ନଅକ ପଣିକ୍ଷା ଶିଖିବା ଦରକାର। ପଦ୍ମ ପୁରାଣ ନଅକ ପଣିକ୍ଷା କହିଲେ 9 କେ 9, 9 ଦୁଣେ 18, 8 1 9, 9 ତିରି 27, 7 2 9, 9 ଚଉ 36, 6 3 9, 9 ପଞ୍ଚା 45, 5 4 9, 9 ଦଶା ଯାକେ ଗଣି ଦିଅନ୍ତୁ, 9 0 9। ମଣିଷ ଏ ନବମ ଅଙ୍କକୁ ଯଦି ଧାରଣ କଲା, ତେବେ ତା ଜୀବନ ପଥ ବଦଳିଯିବ। ଆଉ 9 ଅର୍ଥା ନର୍କ ଭୋଗିବ ନାହିଁ, ଆଉ ନରେ ନରହରିଙ୍କି ପ୍ରାପ୍ତ ହବ। ବୋଲ ସଚିଦାନନ୍ଦ ଭଗବାନ କି। ଏ ସବୁ କେମିତି ହବ ନା ସେବା କଲେ ଯାଇ ପାଇବୁ। ସେବା କଲେ, ଗୁରୁ ପାଦରେ ସେବା କର, ବାପ ମାର ସେବା କର, ଏ ପରିବାରର ସେବା କର, ସଂସାରର ସେବା କର। ସେବା ନାମରେ ଠକନା, ଠକନା, ଠକନା ରେ। ଭଗବାନ ନରସିଂହ ଜଗିଛନ୍ତି ରେ, ଜଗିଛନ୍ତି। ଆଜି ସେବା ନାଁରେ କଟୁରୀ ଭୁଜାଲି ଚଳେଇ ଲକ୍ଷ ଲକ୍ଷ ଟଙ୍କା ଠକୁଥିବା ସେବାକାରୀ, ତୁମ ଜୀବନ ଏମିତି ବିପଦରେ କଟିବ, ତୁମେ ଏମିତି ମରିବ, ଏମିତି ଛଟପଟ ହେଇବ ମରିବ। ତୁମକୁ ନରସିଂହ ଭଗବାନ ଏମିତି ଯନ୍ତ୍ରଣା ଦେବେ, ତୁମେ କେତେବେଳେ ହେଲେ ଭାବି ପାରିବ ନାହିଁ, ଭାବି ପାରିବ ନାହିଁ, ଭାବି ପାରିବ ନାହିଁ। ସେବା କରୁଛନ୍ତି, କେତେବେଳେ ଦେଖେଇ ହେଇ ସେବା କରନ୍ତୁ ନାହିଁ। ସେବା କରନ୍ତୁ, ନିଷ୍କାମ ସେବା କରନ୍ତୁ। ଆଉ ଏପଟେ ସେବା କରିକିନି ସେପଟେ ଲକ୍ଷ ଲକ୍ଷ ଟଙ୍କା ମାରିବା, ଆକୁ ସେବା କଥା କୁହାଯାଏ ନା। ଆପଣ ଦେଖନ୍ତୁ, ରାଜନୀତି କ୍ଷେତ୍ର କଥା କୁହନ୍ତୁ, ଅର୍ଥନୀତି କଥା କୁହନ୍ତୁ, ଯେତେ ନୀତି ଅଛି, ଦେବନୀତିଠୁ ଆରମ୍ଭ କରି ସବୁଥିରେ ସେବା ନିଷ୍ଠାପର ହେବା ଦରକାର। ପଦ୍ମ ପୁରାଣ ସେୟା ବାର୍ତ୍ତା ଦେଇଛନ୍ତି, ବାର୍ତ୍ତା ଦେଇଛନ୍ତି। ଯଦି ଠିକ ସେ ସେବା କରିବ, ନରସିଂହଙ୍କର ପ୍ରିୟ ପାତ୍ର ହବ। ନରସିଂହ ତୁମକୁ କୋଳେଇ ନେବେ, କୋଳେଇ ନେବେ, କୋଳେଇ ନେବେ। ଆଉ ବ୍ରହ୍ମାଣ୍ଡ ପୁରାଣ, ବ୍ରହ୍ମାଣ୍ଡ ପୁରାଣ ହେଲେ ସଭାପତି ହାରି ଆଜ୍ଞା। ସରେ ସତ୍ୟ ବଚନ। ପଦ୍ମ ପୁରାଣ ପରେ ବ୍ରହ୍ମାଣ୍ଡ ପୁରାଣ ପ୍ରତ୍ୟେକ ମଣିଷ ନିଶ୍ଚିତ ଭାବରେ ପଢ଼ିବା ଦରକାର। ଆଉ ସେଇ ବ୍ରହ୍ମାଣ୍ଡ ପୁରାଣ ଶିଖେଇଥିଲା ଗୋଟିଏ ପଦ କଥା, ଯାହାକୁ ଆମେ ପିଲାବେଳେ ପଠନ କରୁଥିଲେ। ବାବୁମାନେ, କ'ଣ ଏ ବାପା ମା ମାନେ ମନେ ଅଛି ସେ ପଦ? ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି।
ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି।
ମତେ ଏତିକି ଶିଖାଅ ସାଇ ହେ, ମୋର ଧନ ଜନ ଲୋଡ଼ା ନାହିଁ।
ମତେ ଏତିକି ଶିଖାଅ ସାଇ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ।
ହରି ହରି। ଆହେ ଦୟାମୟ ବିଶ୍ୱ ବିହାରୀ, କେନ ଦୟା ବହି ମୋର ଗୁହାରି।
ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି।
ବୋଲୋ ସଚିଦାନନ୍ଦ ଭଗବାନ କି ଇଏ ବ୍ରହ୍ମାଣ୍ଡ ପୁରାଣ ଶିଖେଇଥିଲେ, କିନ୍ତୁ ରାତି ପାହିଲେ ତୁମେ ୟା କରୁଛ ତ, ଏ ଅଭୟ ନୃସିଂହ ତୁମକୁ ଅଭୟ ବର ପ୍ରଦାନ କରିବେ ନା ତୁମର ଛାତିକୁ ଫାଡ଼ିବେ, ବିଦାରଣ କରିବେ?
ଜୟ।
ତୁମେମାନେ ନିଜକୁ ନିଜେ ବିଚାର କର, ହୁସିଆର ହେଇଯାଅ। ଇଏ ବାପା ପୁରାଣ, ଇଏ ହଉଛି ଶାସ୍ତ୍ର, ଇଏ ହଉଛି ଅସ୍ତ୍ର। ଇଏ ମଣିଷ ଜୀବନ ବଞ୍ଚେଇବ, ନହେଲେ ମଣିଷକୁ ଭୁସିକି ମାରିଦେବ। ଦେଖିବା କଣ ଆଗକୁ ଆଗକୁ ବ୍ରହ୍ମାଣ୍ଡ ପୁରାଣ କଥା କହୁଛନ୍ତି, ନିଶ୍ଚିତ ଜାଣିବା। ବୋଲ ନୃସିଂହ ଭଗବାନ କି
ଜୟ।